Great, he's really great.
170।
କ'ଣ 170?
ୟାକୁ ମିଶେଇ ତୁ 170 ଥର କହିସାରିଲୁଣି। ଫାଇଟ୍ କରି ଗୋଟେ ଝିଅକୁ ବଞ୍ଚେଇ ଦେଲା ବୋଲି ସେ କ'ଣ ଏତେ ଗ୍ରେଟ୍ ହେଇଗଲା?
ଭଲ କାମ କଲେ ଭଲ କହିବା ଉଚିତ।
ହୁଁ, ଜାଣେ, ମୁଁ ଯାହା ଭାବିଥିଲି ଠିକ୍ ସେଇଆ ହେଲା।
କ'ଣ?
ତୁ ତା ପ୍ରେମରେ ପଡିଯାଇଛୁ ନା?
ବେକାର କଥା କହନା, ମୁଁ ସେମିତି କିଛି ବି ଭାବିନି। ଜଣକୁ ପ୍ରେଜ୍ କରି କହିଲେ ସେଇଟାକୁ ଭଲ ପାଇବା କୁହାଯାଏନି।
ପିହୁ ଦିଦି, ପିହୁ ଦିଦି, ତୁମର ଫୋନ୍ ଆସିଛି। ପ୍ରିନ୍ସ ବୋଲି କେହି ଜଣେ କଲ୍ କରିଛି।
କହୁଥିଲୁ ପ୍ରେମ ତ ନାହିଁ, ଫୋନ୍ କାହିଁ କରିଛି? ଯା, କଥା ହେଇଯା।
ଯା, ମୋର ତା ସହିତ କିଛି କଥା ହବାର ନାହିଁ, ତୁ ଯାଇକି କଥା ହ।
ମୁଁ କ'ଣ କଥା ହେବି? ତୁ ହଉନୁ।
କ'ଣ ଦରକାର?
ତାହେଲେ
କହିଦେ ମୁଁ ନାହିଁ।
ସତରେ କହିବି ତ? ହଁ, ମୁଁ କଥା ହେଲେ ତୁ ରାଗିବୁନି ତ?
Of course not.
ଯିବି।
କହିଲି ପରା, ଯା।
Okay. Hello.
Pihu ଅଛି କି?
ସେ ନାହିଁ, ବାହାରକୁ ଯାଇଛି।
ଠିକ୍ ଅଛି। ଆକ୍ଚୁଆଲି ଗୋଟେ ଜରୁରୀ କଥା ଥିଲା ତ, ସେଥିପାଇଁ ଫୋନ୍ କରିଥିଲି। ଏନିୱେଜ୍, ମୁଁ ପରେ ଫୋନ୍ କରିବି।
ଓକେ, ଠିକ୍ ଅଛି। ହଁ, କ'ଣ ହେଲା? ମୋ ଭଏସ୍ ଏତେ ସୁଇଟ୍? ଓହ, ମୋ ଭଏସ୍ଟା ମୁଁ ଆହୁରି ସୁଇଟ୍। ରିଏଲି? କ'ଣ ହେଲା? ଆମେ ଦୁଇ ଜଣ ଆଇସ୍କ୍ରିମ୍ ପାର୍ଲର ଯିବା। Evening show, candle light dinner. Wow, କେତେ ମଜା ହବ ନା? Really Prince, you are so romantic. ଶୁଣ ଶୁଣ ପ୍ରିନ୍ସ, ଯଦି ପିହୁ ଜାଣିଯାଏ କିଛି ପ୍ରୋବ୍ଲେମ ହବନି ତ? Really, you are so naughty. You love me so much ନା ପ୍ରିନ୍ସ? ହଁ।
ୟୁ, ମୁଁ ନାହିଁ ବୋଲି ଜାଣିକି ବି ତମେ ମୋ ଫ୍ରେଣ୍ଡ ସହିତ କଥା ହଉଛ? You.
Something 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 something.
ଆରେ, ତମେ ଏଠି?
କୋଇନ୍ସିଡେନ୍ସ ନା, ଏଠିକି ସପିଂ ପାଇଁ ଆସିଥିଲି, ଏଠିକି ଚାଲି ଆସିଲି।
ଓ ଆଚ୍ଛା।
ହଁ।
ଆଚ୍ଛା।
ତମେ କାଲି ମତେ ଫୋନରେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବ ବୋଲି କହୁଥିଲ, କ'ଣ କହୁନ?
କିନ୍ତୁ ଏବେ କେମିତି କହିବି?
ଓଡ଼ିଆରେ କହିବ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି, ଜଷ୍ଟ ଅ ମିନିଟ୍। ହ୍ୟାଲୋ।
ଆରେ ପ୍ରିନ୍ସ, ମୁଁ ଜେଜେ କହୁଛି।
ହଁ ଜେଜେ, ମୋ ଜେଜେ ଆଉ ମୁଁ ବେଷ୍ଟ ଫ୍ରେଣ୍ଡସ୍। ହଁ ଜେଜେ, କୁହ।
ଆରେ, ବହୁତ ଦିନ ହେଲା ତତେ ଟ୍ରାଏ କରୁଛି, ହେଲେ ତୋ ନେଟୱାର୍କ ପାଉନଥିଲା।
ଆରେ ବାବା, ମୁଁ ବି ଟ୍ରାଏ କରୁଛି, କିନ୍ତୁ ଜମାରୁ ଲାଗୁନଥିଲା। ମୁଁ କ'ଣ କରିବି?
ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ତୋ ଭାଇର ବାହାଘର ଫାଇନାଲ ହେଇଯାଇଛି।
କ'ଣ? ବାହାଘର ଫାଇନାଲ ହେଇଯାଇଛି? କେମିତି? କାହାକୁ ପଚାରି ବାହାଘର ଫାଇନାଲ କଲ?
ଆମେ ସମସ୍ତେ ମିଶି ଫାଇନାଲ କରିଛୁ।
ନାଇଁ ନାଇଁ, ମାନେ ଏଗୁଡ଼ା ତମେ ଠିକ କରୁନ ଜେଜେ।
ଆରେ, ତୁ ନିଜେ ତ କହିଥିଲୁ ଯେତେ ଶୀଘ୍ର ଫାଇନାଲ କରିଦେବା ପାଇଁ।
ଆରେ ନାଇଁ ନାଇଁ, ମାନେ ଝିଅ ବି ତ ପସନ୍ଦ ଆସିବା ଦରକାର ନା?
ଆରେ, ପସନ୍ଦ କରିବ କ'ଣ, ତୋ ଭାଇ ପରା ନିଜେ ତାକୁ ପସନ୍ଦ କରିଛି।
ଜେଜେ, ତମେ ବୁଝିପାରୁନ, ମାନେ ଦୁହେଁ ଦୁହେଁଙ୍କ ମନ ଜାଣିବା ଉଚିତ ନା? ନୁହେଁ? ନୁହେଁ?
ଦୁହେଁ ଦୁହିଁଙ୍କ କ'ଣ ଜାଣିବା ଉଚିତ?
ମାନେ ଗୋଟେ ମତ ଅନ୍ତତଃ ଏକାଠି ବସିଲେ, ଉଠିଲେ, ମିଶିଲେ, ସାଙ୍ଗ କି ସିନା ଟାଇମ୍ କାଟିଲେ ଦି ଜଣ ଦି ଜଣକୁ ଚିହ୍ନି ପାରିବେ, ଜାଣିପାରିବେ। ତମେ କହୁଛ କ'ଣ ନା ଅଚିହ୍ନା ଝିଅ ସାଙ୍ଗରେ ବାହାଘର ହବ, କେମିତି?
ଆରେ, ତୁ ୱାଟର ଭାବିକିରି କ୍ୱାର୍ଟର ମାରିଦେଇଛୁ କି? ଆରେ, ଗୋଟାଏ ମାସ କ'ଣ, ସେମାନେ ପା ଦି ଜଣ ଯାକ 2 ବର୍ଷ ହେଲା ମିଶୁଛନ୍ତି।
ଛି ଛି, ଗୋଟେ ଅଜଣା ଅଚିହ୍ନା ଝିଅ ସାଙ୍ଗରେ ପୁଣି ବାହାଘର, ମୋ ମୁଣ୍ଡ କାମ କରୁନି।
ପ୍ରକୃତରେ ତୋ ମୁଣ୍ଡ ଆଉ କାମ କରୁନି।
ଆରେ ବାବା, ମାନେ ମୋ
ଆରେ, ମୁଁ ପ୍ରୀତି କଥା କହୁଛି, ତୋ ଭାଇ ଯାହାକୁ ଭଲ ପାଏ। ତୁ କ'ଣ ଇଆଡ଼ୁ ସିଆଡ଼ୁ କହୁଛୁ?
ମୁଁ ଠିକ କହୁଛି।
ସତରେ ତୁ ପାଗଳ ହେଇଗଲୁଣି।
ନାଇଁ ନାଇଁ, ଜମା ବି ହେଇପାରିବନି। ମୁଁ କହୁଛି ବାହାଘର ହେଇପାରିବନି ପରା, ବାହାଘର କ୍ୟାନସଲ।
ତୋ ସାଙ୍ଗରେ ଆଉ କିଛି ସମୟ କଥା ହେଲେ ମୁଁ ବି ପାଗଳ ହେଇଯିବି।
No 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 no. Sona, Sona, ଗୁରୁଜନମାନଙ୍କୁ ମୁଁ ସମ୍ମାନ କରେ, କିନ୍ତୁ ସେମାନଙ୍କ ବି କର୍ତ୍ତବ୍ୟ ନା ସେମାନେ ଆମ ମନ କଥା ବୁଝିବେ। ହଁ, ଆରେ ଆରେ, ତମେ କୁହ, ଆମ ବାହାଘରର ଡିସିସନ ମୋ ବାହାଘର ଡିସିଜନ ସେମାନେ କେମିତି ନେବେ? ହଁ, ଆଚ୍ଛା ଦେଖ, ସପୋଜ, ହଁ, ସପୋଜ ମୁଁ ତମକୁ ଭଲ ଲାଗୁଛି, ସପୋଜ, ହଁ, ଧରିନିଅ, ହଁ, ଧରିନିଅ ମୁଁ ତମକୁ ଭଲ ଲାଗୁଛି, ଭାବ ଭାବ, ହଁ, ଆଉ ତମେ ବି ମତେ ଭଲ ଲାଗୁଛ, ଆଉ ଆମେ ଦି ଜଣ ଦି ଜଣକୁ ବାହା ହେବା ପାଇଁ ଚାହୁଁଛୁ।
ହୁଁ।
ଭାବ ଭାବ, ହଁ, ଭାବ, ଆଉ ଠିକ ଏଇ ଟାଇମରେ ତମ ଘର ଲୋକ ତମ ବାହାଘର ଆଉ ଗୋଟେ ପୁଅ ସାଙ୍ଗେ ଠିକ କରିଦେବେ, ତାହେଲେ ତମେ କଣ କରିବ? ମତେ ବାହା ହବ ନା ତାକୁ ବାହା ହବ? ହଁ।
ତମକୁ।
ମୁଁ ଜାଣିଥିଲି ମତେ ନା। ଭେରି ଗୁଡ୍, ଭେରି ଗୁଡ୍, ତମେ ମୋ ମନ କଥା ଠିକ ବୁଝିପାରୁଛ। ମୁଁ ଏଥର ଚାଲିଲି, ବାଏ।
ଏକ୍ସକ୍ୟୁଜ ମି, କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, କହିଲନି ତ?
କୋଉ କଥା କହିଲ?
କାଲି ଯୋଉ ଫୋନରେ କହିବ ବୋଲି କହୁଥିଲ।
ମୁଁ ଠିକ 6ଟା ବେଳେ ତମକୁ ଫୋନ କରିବି। ହଁ, ଓକେ, ବାଏ। ଚାଲି ମୁଁ sharp 6 6 6 6 6 6 o'clock phone କରିବି।
ଶୁଣ,
ବାଏ ସୋନା।
ପିହୁ।